ଶୈବ ଗିରି ଠାରେ ହେଣ୍ଡସ ଫର୍ ଆନିମାଲ୍ସ ପକ୍ଷରୁ ଆଲୋଚନା ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ଶୈବଗିରି ତଥା ରାମାନନ୍ଦୀ ହନୁମାନ ଦାସ ଆଶ୍ରମଠାରେ ହେଣ୍ଡସ ଫର୍ ଆନିମାଲ୍ସ ଅନୁଷ୍ଠାନ ପକ୍ଷରୁ ଆଜି ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇସାରିଛି। ଅନୁଷ୍ଠାନର ସଭାନେତ୍ରୀ ସୁଶ୍ରୀ ବିଭୂତତା ପଣ୍ଡାଙ୍କ ନେତୃତ୍ୱରେ ଏହି ଆଲୋଚନା ବୈଠକଟି ଆୟୋଜିତ ହୋଇଥିବା ବେଳେ ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ପାରଳା ସହରରେ ଆହତ ଏବଂ ରୋଗିଣା ପଶୁପକ୍ଷୀଙ୍କ ଚିକିତ୍ସା କିପରି କରାଯିବ ଏବଂ ଅଧିକରୁ ଅଧିକ ରୋଗିଣା ଜୀବମାନଙ୍କୁ କିପରି ଚିକିତ୍ସା କରାଯିବ, ସେ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏଥିସହ ଟିମ୍ ମାଧ୍ୟମରେ ସହରର ବିଭିନ୍ନ ଅଞ୍ଚଳ ବୁଲି ସେବା ପ୍ରଦାନ କରାଯିବା ନେଇ ନିର୍ଣ୍ଣୟ କରାଯାଇଥିଲା।